ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ଏଇ ପାଞ୍ଚଟି କଥାକୁ ଧ୍ୟାନ ଦିଅନ୍ତୁ। ବିତି ଯାଇଥିବା ସମୟକୁ ଭୁଲି ଯାଆନ୍ତୁ। ବର୍ତ୍ତମାନରେ ବଞ୍ଚନ୍ତୁ। ଭବିଷ୍ୟତ ଚିନ୍ତା କରନ୍ତୁ ନାହିଁ। ନିଜର ତୁଳନା ଅନ୍ୟ ସହ କରିବା ବନ୍ଦ କରନ୍ତୁ। ନିଜର ଲକ୍ଷ୍ୟରୁ ଟଳନ୍ତୁ ନାହିଁ। ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତ ଏଇ ପାଞ୍ଚଟି କଥାକୁ ମୁଣ୍ଡରୁ ବାହାର କରନ୍ତୁ। ଲୋକ କ'ଣ କହିବେ? ଏ କାମ ମୋ ଦ୍ୱାରା ହେବନି। ମୋର ମନ ନାହିଁ। ମୋ ଭାଗ୍ୟ ତ ଖରାପ। ମୋ ପାଖରେ ସମୟ ନାହିଁ। ଏଇ ଚାରିଜଣଙ୍କ ସହିତ ବିବାଦ କରନ୍ତୁ ନାହିଁ। ମୂର୍ଖଙ୍କ ସହିତ, ଗୁରୁଙ୍କ ସହିତ, ପାଗଳଙ୍କ ସହିତ, ମାତା ପିତାଙ୍କ ସହିତ। ଏଇ ଚାରୋଟି ଜିନିଷରେ କେବେ ଲାଜ କରନ୍ତୁ ନାହିଁ। ପୁରୁଣା କପଡ଼ାରେ, ଗରିବ ବନ୍ଧୁ ସାଥିରେ, ବୁଢ଼ା ବାପା ମାଆଙ୍କ ସାଥିରେ, ସାଦାସିଧା ଜୀବନଶୈଳୀରେ। ସେଇ ମଣିଷ ଉପରେ ଭରସା କରନ୍ତୁ ଯିଏ ଆପଣଙ୍କ ମନର ଏଇ ତିନୋଟି କଥା ବୁଝିପାରୁଥିବ। ହସୁଥିବା ପଛର ଦୁଃଖ, ରାଗ ପଛର ପ୍ରେମ, ଚୁପ୍ ରହିବା ପଛର କାରଣ। ଜୀବନର କିଛି ନିୟମ। ଆପଣ ଭାବନ୍ତୁନି କି ମୁଁ କିଛି ନୁହେଁ, କି ଆପଣ କେବେ ଭାବନ୍ତୁନି କି ମୁଁ ସବୁ କିଛି, କିନ୍ତୁ ଏହା ଭାବନ୍ତୁ ଯେ ମୁଁ ମୋ ଜୀବନରେ କିଛି କରିବି।